ଆମର ସାମରିକ ବାହିନୀକୁ ନେଇକି ଆମେ ଗର୍ବ କରୁଛୁ ଏବଂ ପାକିସ୍ତାନରେ ଆଉ ପାକ୍ ଅକ୍ୟୁପାଏଡ୍ କାଶ୍ମୀରରେ ଯେଉଁଭଳିଆ ଆତଙ୍କବାଦୀମାନେ ସେଲ୍ଟର ନେଇକି ଆମ ଦେଶରେ ଟେରରିଜମ ସ୍ପ୍ରେଡ୍ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବାର ସମୟ ଆସିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବା ପାଇଁ ଆମର ଆର୍ମ ଫୋର୍ସେସ୍ ଆଜି ଯୁଦ୍ଧଭୂମିରେ ଠିଆ ହେଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କୁହାହେଇଛି, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗର୍ବର ସହିତ କହିବା ପାଇଁ ଚାହେଁ ଯେ ଆମର ଆର୍ମ ଫୋର୍ସେସ୍ ନିଶ୍ଚୟ ବିଜୟ ହେବ ଏବଂ ଭାରତବର୍ଷର ଗୌରବକୁ ପୁଣି ଥରେ ହାସଲ କରିବ। ସବୁ ରାଜନୀତିକ ଦଳ ଭାରତ ସରକାର ସାଙ୍ଗରେ ଏକ ହେଇକି ଭାରତ କାହା ସହିତ ବି ଲଢ଼ିବାର ଶକ୍ତି ରଖୁଛେ। ଭାରତ କାହାଠୁ କମ୍ ନୁହଁ। ଯେତେବେଳେ ଦେଶରେ ପ୍ରଶ୍ନ ଉଠୁଛି, କୌଣସି କମ୍ପ୍ରମାଇଜ୍ ନାହିଁ। ଦେଶ ଏକ ଏବଂ ଆମେ ଏକ ହେଇକି ଲଢ଼ିବୁ। ଆମର ସୈନ୍ୟବାହିନୀ ସଫିସିଏଣ୍ଟ। ଆମର ଆର୍ମ ଫୋର୍ସେସ୍ ଯେଉଁମାନେ 71ରେ ଏତେ ପାୱାରଫୁଲ୍ ଥିଲେ, ଆଜି କେତେ ପାୱାରଫୁଲ୍ ଅଛନ୍ତି ଆପଣମାନେ ସମସ୍ତେ ଜାଣନ୍ତି। ପାକ୍ ଅକୁପାଇଡ୍ କାଶ୍ମୀରରେ ଯେଉଁ ଆଡ଼ାମାନଙ୍କରେ ଥାଆନ୍ତୁ କିମ୍ବା ପାକିସ୍ତାନରେ ମଧ୍ୟ ଦେଶ ଭିତରେ ବି କୌଣସି ଆଡ଼ାରେ ଥାଆନ୍ତୁ, ସେମାନଙ୍କୁ ୱାଇପ୍ ଆଉଟ୍ କରିବାର ଆବଶ୍ୟକତା ବହୁ ଦିନ ହେଲା। ଆମ ସାଙ୍ଗରେ ମଜାକ କଲା ଭଳିଆ ଏତେ ବଡ଼ ଦେଶର ଗର୍ବ ଗାରିମା ଶକ୍ତିକୁ ସେମାନେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ତେଣୁ ଆର୍ମି ସେମାନଙ୍କୁ ଠିକ୍ ଶାସ୍ତି ଦେଉଛି ଆଉ ଦେବ। ଅପରେସନ୍ ସିନ୍ଦୁର ଯାହା ବି ଭାରତ ଦେଶ ନାଁ ଦେଇଛନ୍ତି ଅପରେସନର, we stand by that.